ଓମ୍ ଶ୍ରୀମଦ୍ଭଗବତେ ବାୟା ଗୀତା ପଠିତମ୍। ଓମ୍ ଆଦି ଅନାଦି ଅନନ୍ତ ଆତ୍ମେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହୃଦୟର ସହିତ ଭଗବାନ ମନେ କରି କୋଟି ନମନ ଜଣାଉଛି ଆପଣଙ୍କର ଚରଣାରବିନ୍ଦରେ। ଆପଣମାନେ କିପରି ସଂସାରରେ ଭଲ ଭାବରେ ନିଜର ଜୀବନକୁ ଅତିବାହିତ କରି, ଚଲାପଥକୁ କୁସୁମିତ କରି ଭବସାଗରରେ ଆପଣ ସୁରୁଖୁରୁରେ ଚଳଚଞ୍ଚଳ ହୋଇ ଉଠିବେ। ଏଇ ଯେଉଁ ବାୟା ପାଗଳା ବାବାଙ୍କର ଏ ବାଣୀ ହୃଦୟର ମର୍ମବାଣୀ, ଯାହାକି ଆପଣଙ୍କୁ ସତ୍ ମାର୍ଗ, ସତ୍ କର୍ମ, ସତ୍ ଦୀକ୍ଷା ସବୁ ହିଁ ସତ୍ ସତ୍ ଆପଣଙ୍କୁ ଦର୍ଶନ କରାଇଛି। ଶ୍ରୀମଦ୍ ବାୟା ବାବା ତାଙ୍କର ଉଲ୍ଲେଖ କରିଛନ୍ତି। ମୁଁ ଆପଣମାନଙ୍କୁ ଶ୍ରବଣ କରାଉଛି, ଆପଣମାନେ ଶ୍ରବଣ କରନ୍ତୁ। ଆଜି ଆପଣମାନଙ୍କୁ ଏ ବାୟା ବାବା ଗୀତାର ଦ୍ୱିତୀୟ ପରିଚ୍ଛେଦର ଦଶମ ବୋଲି ଏବଂ ଏକାଦଶ ବୋଲି, ଦ୍ୱାଦଶ ବୋଲି ଆପଣମାନଙ୍କୁ ଶ୍ରବଣ କରାଇବି। ଯଦି ଏହି ବାଣୀ ଆପଣମାନଙ୍କୁ ଭଲ ଲାଗୁଥାଏ ନା, ବାୟା ବାବାଙ୍କ ପାଇଁ ଏକ ସବସ୍କ୍ରାଇବ୍, ଲାଇକ୍ ଏବଂ ବନ୍ଧୁମାନଙ୍କୁ ଏହିଭଳି ଭିଡ଼ିଓ ଶୁଣିବା ପାଇଁ ଆପଣ ସେୟାର କରିବେ। ବାୟା ବାବାଙ୍କ ରାଣା ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଏହାର ଦଶମ ବୋଲି। ଭୀଷଣ ପରୀକ୍ଷା ଲାଗିଛି ପରୀକ୍ଷାର ମନ୍ଦିରେ, ପରୀକ୍ଷା ତ ଗୁରୁ କରନ୍ତି ରହି ନାନା ସ୍ଥାନରେ। ମାୟା ଯନ୍ତ୍ର ଗୋଟି ଲଗାଇ ମନକୁ ସେ ଟାଣନ୍ତି, କପଟ ମନ୍ତ୍ରରେ ଭୁଲାଇ କ୍ଷଣେ ସୁଖ ଦିଅନ୍ତି। ସର୍ବଦା ଯେ ଖୋଜେ ଦୁଃଖ ଛାଡ଼ଇ ନାହିଁ, ପିରତି ପଥଟି ଜଗତେ ଅତି ଖସଡ଼ା ସେହି। ଯେତେ ଯତନରେ ଚାଲିଲେ ତହିଁ ମିଳେ କଚଡ଼ା, ପଦେ ପଦେ ପାଇ କଚଡ଼ା ଯେହୁ ହୁଏ ଆନନ୍ଦ, ତାକୁ ରକ୍ଷା ନିଜେ କରନ୍ତି ପ୍ରଭୁ ପରମାନନ୍ଦ। ଦୃଢ଼ତା ଆସିଲେ ମୂଢ଼ତା ଦୂର ହୁଏ ମନର, ମାନ ଅପମାନ ସମାନ କରି ବୁଲେ ସଂସାର। ଧର୍ମ ଅର୍ଥ କାମ ମୋକ୍ଷତ ହୁଅନ୍ତି ତାର ଅଧୀନ, ପଦାଙ୍କକୁ ଅନୁସରଣେ କରୁଥାନ୍ତି ଭ୍ରମଣ। ଯେବଣ ଦେଶେ ସେ କରନ୍ତି ତାହା ଅଟେ ବୈକୁଣ୍ଠ, ତାହାଙ୍କର ଗୁଣ କୀର୍ତ୍ତନ ବେଭାରେ ଅବ୍ୟକତ। ଯା ମନ ହୁଅଇ ନିର୍ମଳ ଆଶା ପାଶ ତେଜିଣ, ଆନନ୍ଦରେ ସେହି ଭ୍ରମଇ ପ୍ରେମ ମନ୍ତ୍ର ଗାଇଣ। ମୁଷ୍ଟି ଭିକ୍ଷା ତାର ହୋଇଣ ଥାଏ ମୁଖ୍ୟ ଉଦ୍ଦେଶ୍ୟ, ରାଜସିଂହାସନ ତା ପକ୍ଷେ ଦିଏ ନାହିଁ ସନ୍ତୋଷ। ଏକାଦଶ ବୋଲି। ନିମ ଦୃଷ୍ଟି ଯାର ହୁଅଇ କେବେ ଝୁଣ୍ଟଇ ନାହିଁ, ଉପର ମୁହାଁ ଯେ ହୁଅଇ ବିପଦ ସେ ପଡ଼ଇ। ନଦୀ ଝରଣାଦି ସରବେ ନିମ୍ନ ଦିଗେ ବହନ୍ତି, ବାଧା ବିଘ୍ନ ପଥେ କଟାଇ ସମୁଦ୍ରରେ ମିଳନ୍ତି। ସମୁଦ୍ର ଆକାର ଧରିଣ ସମୁଦ୍ରରେ ରହନ୍ତି, ଲବଣ ଜଳରେ ମିଶିଣ ନିଜ ଗୁଣ ଭୁଲନ୍ତି। ଜଳ ଅଟେ ନିରାକାରଟି, ତାର ଆକାର ନାହିଁ। ସ୍ଥଳ ବିଶେଷରେ ସେ ଥାଇ ଭିନ୍ନ ଭିନ୍ନ ହୋଇ।
ଜଳ ଅଟେ ନିରାକାରଟି, ତାର ଆକାର ନାହିଁ। ସ୍ଥଳ ବିଶେଷରେ ସେ ଥାଇ ଭିନ୍ନ ଭିନ୍ନ ହୁଅଇ। କୂପ ତଡ଼ାଗରେ ସେ ଜଳ ଥାଇ ଆବଦ୍ଧ ହୁଏ। ନଦୀ ଝରଣାରେ ସେ ପୁଣି ଉନ୍ମୁକ୍ତ ବୋଲାଏ। କୂପ ତଡ଼ାଗରେ ସେ ଜଳ କାଳବଶରେ ଥାଏ। ଆବଶ୍ୟକ ଅନୁଯାୟୀ ତ ଲୋକେ ଆନନ୍ଦ ଦିଏ। ନଦୀ ଝରଣାରେ ସେ ଜଳ ପ୍ରବାହିତ ହୁଅଇ। ବହୁ ପ୍ରାଣୀଙ୍କର ଆନନ୍ଦ ଉପକାର କରଇ। ପ୍ରବାହିତ ଜଳ ସର୍ବଦା ଅଟେ ସ୍ୱଚ୍ଛ ନିର୍ମଳ। କାଳେ ହେଁ ଅଶୁଦ୍ଧ ହୁଅଇ ଯେତେ ଆବଦ୍ଧ ଜଳ। ସ୍ରୋତକାରେ ଜଳ ସାଗରେ ଯାଇ ମିଳେ ସଧୀରେ। ବଦ୍ଧ ଜଳର ଏ ସୁଯୋଗ ଘଟେ ନାହିଁ ଭାଗ୍ୟରେ। ଏହିପରି ସିନା ଅଟନ୍ତି ସାଧୁ ସଂସାରୀ ମାନେ। ସାଧୁ ଏ ଈଶ୍ୱର ଲଭନ୍ତି, ସଂସାରୀ ଏ ଦୁର୍ଗମେ। ଦ୍ୱାଦଶ ବୋଲି କହିବା ଠାରୁ ତ କରିବା ଅଟେ ବଡ଼ କଠିନ। ଯେ କରେ ସେ ଜାଣେ ନ ଜାଣେ ପୁଣି ଅପର ଜନ। ନାନାଦି କରମ ଅଟଇ ଏହି ଜଗତେ ପଥ। ପ୍ରତ୍ୟେକ ଜୀବକୁ ଗୋଟିଏ ପଥ ଥାଏ ତହିଁତ। କିନ୍ତୁ ମାୟା ବଳେ ଜୀବ ବିପଦରେ ଭ୍ରମଇ। ଉପଯୁକ୍ତ ପଥ ନ ପାଇ ଗଞ୍ଜି ହେଉଣ ଥାଇ। ହାତୀର କରମ କଦାପି ମଶା କରି ନପାରେ। ମଶାର କରମ ହସ୍ତୀକୁ ବିଷମୟ ସଂସାରେ। ଈଶ୍ୱର ଜୀବକୁ ପଠାଇ ଥାନ୍ତି ଏହି ଜଗତେ। ଉଚିତ ପଥରେ ପୁଣି ତୁ ଫେରି ଆସ ତୁରିତେ। ଉପଯୁକ୍ତ ପଥ ନ ପାଇ ଲୋକେ ଭ୍ରମଣ ଥାନ୍ତି। ପ୍ରକୃତ ପଥରେ ପଥିକ ହେଲେ ଶାନ୍ତି ଲଭନ୍ତି। ମନ ଯେବେ ମୋଟ ହୁଅଇ କ୍ଲେଶ ଲଭନ୍ତି ନରେ। ସୂକ୍ଷ୍ମ ମନ ଯାର ହୁଅଇ ଭୀତି ନରକ କାରେ। ତୁଳା ଥିଲା ବେଳେ ସମ୍ମାନ ତାର ନଥାଏ ତେତେ। ସେହି ତୁଳା ସୂକ୍ଷ୍ମ ରୂପରେ ଲଭେ ଆଦର ଯେତେ। ଠିକିଲେ ତ ଜୀବ ଶିଖଇ ନାନା ଠିକଣା କଥା। ନ ଠିକିଲେ କାହୁଁ ଜାଣିବ ଏହି ସଂସାର ଗାଥା। ଆରେ ଯେହୁ ଯାହା ସଦା କହଇ ତାହା ନୁହେଁ ସେ କେବେ। କେବଳ କହିବା ଅଟଇ ବାହାଦୁରୀ ତ ଭବେ। ତ୍ରୟୋଦଶ ବୋଲି ଏ ଜଗତେ ତିନି କଥାରେ ମତ ସକଳ ନରେ। ମଦ ମିଛ ଆଉ ସନ୍ତାନ ସଦା ସର ଯିବାରେ। ଆହା ମଦରେ ଯେ ମଜା ଅଛଇ ମଦୁଆଏ ଦେଖାନ୍ତି। ବାରମ୍ବାର ପାନ କରିଣ ଆନନ୍ଦ ସେ ଲଭନ୍ତି।
ମଦ୍ୟପର ଯଦି ଆନନ୍ଦ ମଦ୍ୟପାନେ ନଥାନ୍ତା, ଥରେ ପାନ କରି କିମ୍ପାଇ ଆଉ ଥରେ ମଜନ୍ତା। ମିଛରେ ଯେ ମଜା ଅଛଇ ତାହା କିଏ କହିବ? ମିଛ ଯୋଗୁଁ ମାତ୍ର ଏ ସୃଷ୍ଟି ହେଉଅଛି ଉଭବ। ଏ ତାଳି ପକା ଲୁଗା ପରି ତ ଅଟେ ମିଛ ଆକାର। ମିଛ କଥା ଗୁପ୍ତ କରଇ ମିଚା କହିଣ ନର। କାଳେ ହେଁ ସତ୍ୟର ସଞ୍ଚାର ହୁଏ ତଥି ମଧ୍ୟରେ। କେଉଁ ମଜା ଯୋଗୁ ମାନବ ରତ ଥାଏ ତହିଁରେ। ଏ ସନ୍ତାନ ପ୍ରସବ କରିବା ଅଟେ ପରମ ସୁଖ। ସୁଖ ଯେବେ ତହିଁ ନଥାନ୍ତା କିମ୍ବା ମରନ୍ତେ ଲୋକ। ପ୍ରସବ ଯନ୍ତ୍ରଣା କିପରି ଭୁକ୍ତ ଭୋଗୀ ଜାଣଇ, ତଥାପି ତହିଁରେ ବାରକୁ ବାର କିମ୍ପା ପଡ଼ଇ। ଅନ୍ଧ ହୋଇଯିବ ଭ୍ରମଇ ଏହି ମର ସଂସାରେ। ପ୍ରକୃତ ପଥକୁ ଛାଡ଼ିଣ ଗମେ ଅନ୍ୟ ପଥରେ। ବିପଦରେ ଭ୍ରମି ହେଉଣ ଥାନ୍ତି ବଡ଼େ ଚିନ୍ତିତ। ସ୍ୱରାଜକୁ ପ୍ରତ୍ୟାବର୍ତ୍ତନେ ଲାଗେ ଦିନେ ବହୁତ, ଲାଗେ ଦିନେ ବହୁତ, ଲାଗେ ଦିନେ ବହୁତ। ଦର୍ଶକ ବନ୍ଧୁ, ସତରେ ଯଦି ଆପଣ ଓମ୍ କ୍ଲିଂ ଚ୍ୟାନେଲକୁ ଭଲ ପାଆନ୍ତି, ତାହେଲେ କମେଣ୍ଟରେ ପ୍ରଭୁ ଜଗନ୍ନାଥଙ୍କ ପାଇଁ, ବାୟା ବାବାଙ୍କ ପାଇଁ ଏକ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ।